ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଗୋଟେ ସର୍ଟ ନୋଟିସ୍, ଆପଣମାନେ ଦେଖନ୍ତୁ, ଯେଉଁଟାକି ପ୍ରିନ୍ସିପାଲ ଅଫିସରୁ ଆସିଛି, ଶ୍ରୀ ସତ୍ୟସାଇ କଲେଜ ଫର୍ ଓମେନ୍, ଭୁବନେଶ୍ୱର। ସତ୍ୟସାଇ କଲେଜ ଅଛି ଓମେନ୍ମାନଙ୍କ ପାଇଁ ଭୁବନେଶ୍ୱରରେ। ଇମେଲ୍ ଆଡ୍ରେସ୍ ବି ଏଠି ଅଛି, ଆପଣମାନେ ଏଠି ମେଲ୍ କରି ବା କଣ୍ଟାକ୍ଟ ନମ୍ବର ଅଛି, ଫୋନ୍ କରି ଆପଣମାନେ ଜେନ୍ୟୁନନେସ୍ ଚେକ୍ କରିପାରିବେ। ଏଇଟା ହେଉଛି ଗୋଟେ ସର୍ଟ ନୋଟିସ୍ ତାଙ୍କ ତରଫରୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ କିଛି ପୋଷ୍ଟ ପାଇଁ, ଯେଉଁଟାକି ସେ କଲେଜରେ କିଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆସିଛି, ଯାହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି 25/2/2023, 25 ଫେବୃଆରୀ ଦିନ 11ଟା ବେଳେ। ତେଣୁକରି ଅବଭିୟସଲି ବହୁତ ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣମାନେ ଯାଇପାରିବେ, ଆଟେମ୍ପ୍ଟ କରିପାରିବେ ଇଣ୍ଟରଭ୍ୟୁରେ, ଆପଣମାନେ ଯଦି ଏଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ଼ ସେ ପୋଷ୍ଟ ପାଇଁ। ତ ସେଇ କଲେଜରେ ପୋଷ୍ଟିଂ ପାଇଁ ଭୁବନେଶ୍ୱରରେ ସେମାନେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏ ନୋଟିସ୍ଟି ଆଣିଛନ୍ତି। For post of guest faculties in Odia, କେଉଁ କେଉଁ ସବଜେକ୍ଟରେ ଦେଖନ୍ତୁ: ଓଡ଼ିଆ, home science, mathematics, botany, physics ଆଉ କେମିଷ୍ଟ୍ରି। ଏମାନଙ୍କର ଆପଣଙ୍କର ଏଇ ସବଜେକ୍ଟରେ PG ହେଇଥିବା ଦରକାର। PG ଲେଭେଲରେ 55% ମାର୍କ ଥିବା ଦରକାର କନସର୍ନ ସବଜେକ୍ଟରେ। ତାମାନେ ଆପଣଙ୍କର ମ୍ୟାଥରେ PG କରିଛନ୍ତି, ମ୍ୟାଥରେ 55% ମାର୍କ ଥିବା ଦରକାର। ତ ଏଲିଜିବିଲିଟି କ୍ରାଇଟେରିଆ ଏଇଟା। Clerk must be commerce graduate having computer knowledge. ତାମାନେ କ୍ଲର୍କ ପାଇଁ ବି ଅଛି, ତାମାନେ ଆପଣଙ୍କର ଲେକ୍ଚର ପାଇଁ ବି ଅଛି, ପ୍ଲସ୍ କ୍ଲର୍କ ପାଇଁ ବି ପୋଷ୍ଟ ଅଛି, ଯାହାଙ୍କର ମିନିମମ୍ ତାଙ୍କର ଗୋଟେ ସେ କମର୍ସ ଗ୍ରାଜୁଏଟ୍ ହେଇଥିବା ଦରକାର, ଯେହେତୁ ତାଙ୍କୁ କିଛି ଆକାଉଣ୍ଟସ୍ ରିଲେଟେଡ଼୍ କାମ ବି କରିବାକୁ ପଡ଼ିବ। କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଆଉ ମେଲ୍ ହେଇଥିବେ। DEO post ପାଇଁ ବି ଭ୍ୟାକେନ୍ସି ଅଛି। DEO ହେଉଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟା ଏଠି ଲେଖା ହେଇଛି। ମେଲ୍ ହେଇଥିବେ, ସିଏ ବି କମର୍ସ ଗ୍ରାଜୁଏଟ୍ ହେଇଥିବେ, PGDCA ଥିବ ଆଉ Tally with typing speed of 40 word per minute ଥିବ। ତାଙ୍କର ରେଲେଭାଣ୍ଟ ଯାହା ବି documents, experience certificate, original document ସବୁ ନେଇକି, ବୋଥ୍ ଅରିଜିନାଲ୍ ଆଉ ଫଟୋକପି ଲେଖା ହେଇଛି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଧରିକି ଆପଣମାନେ ଯେଉଁମାନେ ଏଲିଜିବଲ୍, ଏ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଠି ଜବ୍ କରିବା ପାଇଁ, ଆପଣମାନେ ଡାଇରେକ୍ଟ ସେଠି ପହଞ୍ଚି ପାରିବେ। ସାଲାରୀ କଥା ଯଦି କହିବା, ଏଠି କ୍ଲିୟରଲି ଲେଖା ହେଇଛି ନେଗୋସିଏବୁଲ୍। ଆପଣମାନେ ସେଇଟା ନେଗୋସିଏଟ୍ ତାଙ୍କ ସହିତ କରିବେ। ଆପଣଙ୍କ ପସନ୍ଦ ହେଲେ ରହିବେ, ନାହିଁ ତ ନାହିଁ। ଆଉ ଏ ପୋଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ୍, ଏ ପରମାନେଣ୍ଟ ନୁହଁ। ତ ଆପଣମାନଙ୍କୁ ସେମାନଙ୍କର ଯେଉଁ ରେଗୁଲାର ପୋଷ୍ଟ ମିଳିଗଲା ପରେ ସେମାନେ ଆପଣମାନଙ୍କୁ ଆଉଟ୍ କରିଦେଇପାରନ୍ତି। ଏଇଟା କଣ୍ଟ୍ରାକ୍ଚୁଆଲ୍, ତାଙ୍କର ଗୋଟେ ବଣ୍ଡ ଥିବ କି ଏତିକି ଦିନ ପାଇଁ ଆପଣମାନେ ଜବ୍ କରିବେ। ତ ଇଏ ଥିଲା ଗୋଟେ ଜେନ୍ୟୁନ୍ ନୋଟିସ୍, ସର୍ଟ ନୋଟିସ୍ଟେ, ତେଣୁକରି ମୋତେ ଲାଗିଲା କି ଆପଣମାନଙ୍କୁ ଜଣାଇବି। ତ ଏଥିରେ ଆପଣଙ୍କର ଲେକ୍ଚର ପୋଷ୍ଟ ଅଛି, କେଉଁ କେଉଁ ସବଜେକ୍ଟରେ ବି ଏଠି ଲେଖା ହେଇଛି ଦେଖନ୍ତୁ। ପ୍ଲସ୍ ଆପଣଙ୍କର DEO, data entry operator, DEO post ଅଛି, ପ୍ଲସ୍ କ୍ଲର୍କ ପୋଷ୍ଟ ଅଛି। ଭୁବନେଶ୍ୱରରେ ପୋଷ୍ଟିଂ, ସତ୍ୟସାଇ କଲେଜ ଫର୍ ଓମେନ୍। ତ ଏଇଭଳି ଜେନ୍ୟୁନ୍ ଅପଡ଼େଟ୍ସ, ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କୁ ରେଗୁଲାର ବେସିସ୍ରେ ଗୋଟେ କିମ୍ବା ଦୁଇଟି ଜବ୍ ଅପଡ଼େଟ୍ସ ମିଳିବ, ଯେଉଁଟା ଆପଣମାନେ ତା ଭିତରୁ ଭଲ ଲାଗିବ, ଯେଉଁଟା ଆପଣମାନଙ୍କୁ ଲାଗିବ କି ନାଇଁ, ଏଇଟା ମୋ ପାଇଁ ବା ଆମ ରିଲେଟିଭ୍ସମାନଙ୍କ ପାଇଁ, ଆପଣମାନେ ତାଙ୍କ ସହିତ ସେୟାର କରିବେ ବା ସେ ଜବ୍ ପାଇଁ ଆପ୍ଲାଏ କରିବେ। ନିଶ୍ଚୟ କିଛି ନା କିଛି ଆପଣମାନଙ୍କୁ ହେଲ୍ପ ମିଳିବ ତେଣୁକରି ମୋ ଭିଡ଼ିଓରୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।